ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ସବୁଠୁ ଗୁଡ୍ ନ୍ୟୁଜ୍। ମୁଁ ଅପେକ୍ଷା କରିଥିଲି ବହୁତ ସମୟ ହେଲା, ଏଠି ଜିନିଷ ଆସିଲାଣି। ଆଣ୍ଡ ଆପଣଙ୍କୁ ଏଥିପାଇଁ ଆଣୁନଥିଲି, କିଛି ନୂଆ ଜିନିଷ ନାହିଁ ଏଥିରେ, ଆପଣ ଖୁସି ହେବାର କିଛି ନାହିଁ। ଏଇ ଜିନିଷ ଆଗରୁ ଡିକ୍ଲେୟାର ହେଇଥିଲା, 7540 ରିକ୍ରୁଟମେଣ୍ଟ ଆସିବ ବୋଲି ଆଗରୁ ଡିକ୍ଲେୟାର ହେଇଥିଲା। ଏଥିରେ କ'ଣ କୁହାହେଇଛି କେଉଁ ଡେଟ୍ରେ ଆସିବ ବୋଲି, ବଟ୍ ନୁହେଁ। କେବଳ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ତାପରେ ଆପଣଙ୍କର ଫାଇନାନ୍ସ ଆପ୍ରୁଭାଲ୍, ନୂଆ ଆପଣଙ୍କର ବଜେଟ୍ ପାଇଁ ଯେତିକି ରେଗୁଲାର ପୋଷ୍ଟ, ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତେଣୁ ଏଇ ଜିନିଷ କ୍ଲିୟର ହେଇଯାଇଛି। ମୁଖ୍ୟମନ୍ତ୍ରୀ ଥାର୍ଡ଼, ଆମେ ଜାଣିଛୁ ସମସ୍ତେ ଯେ ତୃତୀୟ ମହଲାରୁ ଅନୁମୋଦନ ନ ମିଳିଲେ ପତ୍ର ବି ହଲେନି, ତ ସେଇ ଜିନିଷ ହେଇଛି। ଆଣ୍ଡ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବା ପୂର୍ବରୁ ଭିକେ ପାଣ୍ଡିଆନ ନିଜେ ଡିକ୍ଲେୟାର କରିଛନ୍ତି। ତ ଓଡ଼ିଶାର ସର୍ବେସର୍ବା ସିଏ ଆମେ କହିଲେ ଚଳେ। ଏବଂ ତା ସହିତ OSS notification ବି ଆସିଛି, ସେଇଟା ଆମେ ଦେଖିବା। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଓଟେଟ୍ ଡିଲେ ହେବ କନଫର୍ମ, ଆଣ୍ଡ ଆପଣଙ୍କର OSS ତା ଭିତରେ ଆପ୍ଲାଏ ହେବ ଆଣ୍ଡ SSN number ଦେଇ ଆପଣ ଆପ୍ଲାଏ କରିବେ। ଆଉ ଗୋଟେ କଥା, ଆପଣଙ୍କର ଏଇ ଯେଉଁ CST ନୋଟିଫିକେସନ୍ଟି 20 ତାରିଖରୁ 25 ତାରିଖ ଭିତରେ ନୋଟିଫିକେସନ୍ ଆସୁଛି। ଓକେ, ଏଇଟା ଆପଣ ଜାଣି ରଖନ୍ତୁ। ମୁଁ ସେଥିପାଇଁ ଡିଲେ କରୁଥିଲି ଯେ ମାନେ ବର୍ତ୍ତମାନ DHCର ଟେଣ୍ଟେଟିଭ୍ ଡେଟ୍ କେବେ ଅଛି ନୋଟିଫିକେସନ୍ ଆଣିବା ପାଇଁ, 20 ତାରିଖ 25 ତାରିଖ ଭିତରେ ନୋଟିଫିକେସନ୍ ଆସିବ। ତ ଆପଣ ତା ଭିତରେ ଆପ୍ଲାଏ କରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଫର୍ଦର ଆପଣଙ୍କର ଅପରଚ୍ୟୁନିଟି ପାଇଁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଟିଚର ଟ୍ରାନ୍ସଫର୍ମେସନ୍ ଆଣୁଛି, ଗୋଟେ ହ୍ୟୁଜ୍ ବୁଷ୍ଟ ହେବ ଷ୍ଟୁଡେଣ୍ଟମାନଙ୍କ ଭିତରେ। ଆଣ୍ଡ ଆଜି ସବୁ ଜିନିଷ ବ୍ୟାନର ଫ୍ୟାନର କରି ପୁରା ଜାରାଖାରା କରିଛନ୍ତି ଆଣ୍ଡ ନିଜର ପ୍ରଚାର ପ୍ରସାର ପାଇଁ। ଏବଂ ହଁ, ଗୋଟେ କଥା, ଯେଉଁମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ଆଗାମୀ OSS କିମ୍ବା CST, ଆମ ସହ ଯୋଗାଯୋଗ କରିପାରିବେ। ଡିପେଣ୍ଡ ଅପନ୍ you, ଆପଣଙ୍କ ମର୍ସି ଉପରେ ଡିପେଣ୍ଡ କରେ। ଆପଣ ଦେଖନ୍ତୁ ଥରେ ଡେମୋ କ୍ଲାସ୍, ଦେନ୍ ଜଏନ୍ କରିବେ। ଆଉ ଗୋଟେ କଥା, ଆମେ ଯେଉଁ ଅପରଚ୍ୟୁନିଟି ଦେଉଛୁ କେହି ଦେଉନାହାନ୍ତି ଯେ ଆମେ ଆପଣଙ୍କୁ 7 ଦିନ ଟ୍ରାଏଲ୍ ଦେଉଛୁ। 7 ଦିନ ଭିତରେ ଜଏନ୍ କରୁଛନ୍ତି, ଯଦି ତା ଭିତରେ ଆପଣ କୋର୍ସ ପସନ୍ଦ ନ ଆସୁଛି, କ୍ଲାସ୍ ପସନ୍ଦ ନ ଆସୁଛି, ଆପଣ କ୍ୱିଟ୍ କରୁଛନ୍ତି 100% ପଇସା ସହ। ତ ଆମକୁ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଏବଂ ତା ସହିତ ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, CEI mock test app open କରନ୍ତୁ। ଆପଣଙ୍କର ସବୁ ମକ୍ ଟେଷ୍ଟ, ଓଟେଟ୍ କୁହନ୍ତୁ, CST କୁହନ୍ତୁ, OAVS କୁହନ୍ତୁ, କମ୍ପ୍ଲିଟ୍ ମକ୍ ଟେଷ୍ଟ ସବୁର ଆଭେଲେବୁଲ୍ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଯଦି କହିବା ନନ୍ଦିଘୋଷରେ ବି ଆଜି ଏଇଟା ଆପଣଙ୍କର ସେ ଦେଇଛନ୍ତି, ମାନେ ତାଙ୍କର ଟ୍ୱିଟ୍ କରିଛନ୍ତି। ତାପରେ କନକ ନ୍ୟୁଜ୍ ବି ଟ୍ୱିଟ୍ କରିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ସେଇ ସଂକ୍ରାନ୍ତୀୟ ଖବର ଯଦି ଆପଣ ଦେଖିବେ, ରାଜ୍ୟରେ ବମ୍ପର ନିଯୁକ୍ତି ସୁଯୋଗ, 7540 ମାଧ୍ୟମିକ ଶିକ୍ଷକଙ୍କୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯଦ୍ୱାରା ନିଯୁକ୍ତି ସୃଷ୍ଟି ହେବ। ଏ ନେଇ ଭିକେ ପାଣ୍ଡିଆନ ଆପଣଙ୍କର ସୂଚନା ଦେଇଛନ୍ତି। ପ୍ରଥମେ ଭିକେ ପାଣ୍ଡିଆନ ସୂଚନା ଦେଇଥିଲେ ଏ ନେଇ। ଏବଂ ଆପଣଙ୍କର ଯେଉଁ ନିଯୁକ୍ତି ହେବ ସେଥି ନେଇକି OSS ଦରକାର, କାହିଁକିନା OSSଟା ଆପଣଙ୍କର ଆଜି, ଆପଣଙ୍କର କାଲି ଆପଣ ପାଇ, ଆଜି ଆସିଛି ଏବଂ କାଲି ଆପଣ ପାଇପାରିବେ, ପ୍ରମେୟ ଖବରକାଗଜ ପାଇପାରିବେ। ନୋଟିଫିକେସନ୍ ନମ୍ବର ରହିଛି 1439। ଏବଂ ଆପଣ ଦେଖୁଛନ୍ତି OSS ଆପଣ 2022 first notification. Okay, ଆପଣଙ୍କର ଏଇଟା 14/11ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଓକେ, 14/11 ଆପଣଙ୍କର ମଣ୍ଡେ ପଡ଼ୁଛି, ତ ସେଇଦିନରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 10ଟା ସମୟରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଆଣ୍ଡ ଏଇଟା କଣ୍ଟିନ୍ୟୁ ରହିବ 23/11 ପର୍ଯ୍ୟନ୍ତ। ଠିକ୍ ଅଛି। ତ 23/11, 14/11ରୁ 23/11 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ପେମେଣ୍ଟ ଫି ସବମିସନ୍ ଆପଣଙ୍କର ଯାହା କରିବେ ଅନଲାଇନ୍ ମୋଡ଼୍ରେ କରିବେ, 23/11 ରାତି ପର୍ଯ୍ୟନ୍ତ କରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କର ବୋର୍ଡ଼ ୱେବସାଇଟ୍ ଦେଇ ଦିଆଯିବ। କ୍ରାଇଟେରିଆ, ଗାଇଡ଼ଲାଇନ୍ ସବୁକିଛି ବୋର୍ଡ଼ ୱେବସାଇଟ୍ ଦେଇ ଦିଆଯିବ। ଆପଣ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଗୋଟେ ମାଇଣ୍ଡରେ ରଖିବେ ଗୋଟେ ଜିନିଷ, ଯେଉଁମାନେ ବି PCM, ଆପଣଙ୍କର CBZ, ଆପଣଙ୍କର ବା ଆର୍ଟ୍ସରେ କ୍ୱାଲିଫାଏ କରିଛନ୍ତି ବା ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଯେଉଁଥିରେ ବି କ୍ୱାଲିଫାଏ କରିଛନ୍ତି ଆପଣଙ୍କର OSS, ଆପଣଙ୍କୁ ଆଉ ଥରେ ଦେଇଦିଅନ୍ତୁ। କାହିଁକି କହୁଛି, ଯଦି ଗ୍ରାଜୁଏସନରେ ଆପଣଙ୍କର ହିନ୍ଦୀ ଅଛି, ତାହେଲେ ହିନ୍ଦୀ OSSଟା କମ୍ପଲସରି ଦିଅନ୍ତୁ। ଆପଣଙ୍କର PCM ହଉ, CBZ ହଉ, ଆର୍ଟ୍ସ ହଉ, ଡବଲ୍ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ଆପଣ ସୁଯୋଗ ପାଇବେ। ଯଦି ଗ୍ରାଜୁଏସନରେ ସାଂସ୍କ୍ରିଟ ସବଜେକ୍ଟ ଅଛି, ଆପଣ ଦେଇଦିଅନ୍ତୁ ସାଂସ୍କ୍ରିଟ OSS। OSS Sanskrit clear ହେଲେ ଆପଣ ଡବଲ୍ ସୁଯୋଗ ପାଇବେ। ତେଣୁ କଥା ହେଉଛି, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଅଛି, ୟାକୁ ନେଇ ଚିନ୍ତିତ ବି ଅଛନ୍ତି ଫାଇନାଲ୍ ପିଲା, ସେମାନେ ଏତେ ଏର୍ଲି କାହିଁକି ଆସିଲା? ବଟ୍ ଆପଣମାନଙ୍କ ପାଇଁ ଫୋର୍ଥ ଫେଜ୍ର ସୁଯୋଗ ଅଛି। ଏଇଟା ପେସେନ୍ସ, ବହୁତ ପିଲାଙ୍କର ସେମାନେ ଧୈର୍ଯ୍ୟ ହରାଇଲେଣି, ବହୁତ ଦିନ ଅପେକ୍ଷା କଲେଣି, କାହିଁକିନା ସେମାନେ ଫେଲ୍ ହେଇଛନ୍ତି, ଗୋଟେ ଗୋଟେ ସୂତାଏ ସୂତାଏ ମାର୍କ ଫେଲ୍ ହେଇଛନ୍ତି। ତେଣୁ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଦେବ, ବାରମ୍ବାର କହୁଛି। ତ ବିଭିନ୍ନ ଗସିପ୍ରେ ବର୍ତ୍ତମାନ ମନୋନିବେଶ କରନ୍ତୁନି, ଆପଣ ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ। ଦରକାର ପଡ଼ିଲେ ଆପଣଙ୍କର ସବୁ କଣ୍ଟାକ୍ଟ, ଫ୍ୟାମିଲି, ରିଲେଟିଭ୍ 4-5 ମାସ ପର୍ଯ୍ୟନ୍ତ ଆଗାମୀ ଆପଣ କାଟି ଦିଅନ୍ତୁ। ଓକେ, କେବଳ ପଢ଼ାରେ ମନୋନିବେଶ କରନ୍ତୁ, ସକ୍ସେସ୍ ପାଇବେ, ଶିକ୍ଷକ ହେଇଯିବେ, ଦରମା ଗଣ୍ଡେ ପାଇବେ, ତାପରେ ଜୀବନ ସାରା ମଜା ମଜଲିସ୍ କରିବାର କିଛି ଅସୁବିଧା ନାହିଁ, ସମସ୍ୟା ନାହିଁ। ଠିକ୍ ଅଛି। ତ ଆଶା କରିବି ମୋର ଏଇ ଛୋଟ ଉପଦେଶ ଟିକେ ପାଳିବେ ଆପଣ। ମୋ ପାଖରେ ପ୍ରିପାରେସନ୍ ହୁଅନ୍ତୁ, ଅନ୍ୟ ଯେକୌଣସି ଟିଚରଙ୍କ ପ୍ରିପାରେସନ୍ ହୁଅନ୍ତୁ, ଆପଣ ସେଲ୍ଫ ପ୍ରିପାରେସନ୍ ହୁଅନ୍ତୁ, ଯେଉଁଠି ବି ହୁଅନ୍ତୁ, ମନା ନାହିଁ, କେବଳ ଆପଣଙ୍କ ସିଲେକ୍ସନ୍ ହିଁ ଦରକାର। ଏତିକି ଆମେ ଚାହୁଁଛୁ। ନିଶ୍ଚିତ ଭାବରେ ଏତିକି ଆପଣ କରିକି ଦେଖେଇବେ। ମୋ ଛୋଟ କଥାଟି ମାନିବେ ଯେ ଆପଣ ବର୍ତ୍ତମାନ ସବୁ ଆପଣଙ୍କର ସୋସିଆଲ ମିଡ଼ିଆ, ମୋବାଇଲ ଆଣ୍ଡ ଆପଣଙ୍କର ଯାହା ରହିଛି ବନ୍ଧୁବାନ୍ଧବ, ଫ୍ୟାମିଲି, ଫ୍ରେଣ୍ଡସ୍, ସମସ୍ତଙ୍କ ରିଲେସନ୍ କାଟି ଦିଅନ୍ତୁ। ଓକେ, କେବଳ ଆପଣ ଖାଇବେ, ପଢ଼ିବେ, ଖାଇବେ, ପଢ଼ିବେ, ଏତିକି ମୋ ସଜେସନ୍ ଟିକେ ମାନିବେ। ଆଶା କରିବି ଯଦି ମାନିବେ ତାହେଲେ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ମୋତେ ବହୁତ ଖୁସି ଲାଗିବ, କାହିଁକିନା ଗତ ଥରର ଯେଉଁ କଷ୍ଟ ଆମେ ସମସ୍ତେ ଅନୁଭବ କରିଛେ, ତ ଏଥର ସେମିତି ନ ହଉ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।